Train number 12074 Bhubaneswar Howrah Jan Shatabdi Superfast Express is coming on platform number 3.
ଏବେ ଟ୍ରେନ୍ ତ ଆନାଉନ୍ସ ହେଇଗଲାଣି। ଏବେ ମୁଁ ଯାଉଛି ଭୁବନେଶ୍ୱର ହାୱଡ଼ା ଜନଶତାବ୍ଦୀ ଏକ୍ସପ୍ରେସ୍, ରେଗୁଲାର ଟ୍ରେନ୍ ଭୁବନେଶ୍ୱରରୁ ଛାଡ଼ୁଛି, ହାୱଡ଼ା ଯାଇକି ପହଞ୍ଚିବ ସେ ପାଖାପାଖି 1ଟାରେ। ତ ଏ ଯେଉଁ ଜନଶତାବ୍ଦୀ ଅଛି, ଆ ଟାଇମିଂ କଥା କହିଲେ ଏଇଟା ଭୁବନେଶ୍ୱରରୁ ଛାଡ଼ୁଛି। ଭୁବନେଶ୍ୱରରୁ ଠିକ୍ ଛାଡ଼ିବ ସକାଳ 6ଟାରେ ଆଉ ଭଦ୍ରକ ଟାଇମିଂ ଥିଲା 8:02। ତ ଏଇ ଟ୍ରେନ୍ରେ ଆସିବାର ମେନ୍ ରିଜନ୍ ହେଉଛି, ଏମିତି ବି ମାନେ କୋଲକାତାର ମାର୍କେଟ ସବୁ ପାଖାପାଖି 11ଟାରେ ଖୋଲେ। ତ ଏ ଟ୍ରେନ୍ ବି ଯାଇକି ସେଇ ପାଖାପାଖି 12:30 କି 1 ସୁଦ୍ଧା ପହଞ୍ଚିଯିବ ହାୱଡ଼ାରେ। ତ ଆପଣ ଆରାମସେ ଲଞ୍ଚ ସାରିକି ମାର୍କେଟିଂ କରିବା ପାଇଁ ବାହାରିଯିବେ ଆଉ ମାର୍କେଟିଂ କରିକି ଆପଣ ଆରାମସେ ରାତିରେ କୌଣସି ବି ଟ୍ରେନ୍ରେ ପୁଣି ରିଟର୍ନ କରିପାରିବେ। ତ ଯଦି ମାର୍କେଟିଂ କରିବାର ଅଛି, ତ ଏଇ ଟ୍ରେନ୍ଟା ମୋ ମତରେ ବହୁତ ହି ବଢ଼ିଆ। ବର୍ତ୍ତମାନ ଆସିକି ଟ୍ରେନ୍ ପହଞ୍ଚିଲା ଖଡ଼ଗପୁର। ଟାଇମ୍ରେ ଚାଲିଛି, ସେ ପାଖାପାଖି 12:50, 1 ଭିତରେ ଲାଗିଯିବ ହାୱଡ଼ାରେ। ତା ଗୋଟେ ଇମ୍ପୋର୍ଟାଣ୍ଟ କଥା, ଏଇ ଯେଉଁ ଟ୍ରେନ୍ରେ ଜେନେରାଲ ବଗି ନାହିଁ, ସବୁ ହେଲା ରିଜର୍ଭେସନ୍ ଆଉ ଚେୟାର କାର୍। ଆରାମସେ ଆପଣ ଗୋଟେ ଦିନ ପୂର୍ବରୁ ବି ଟିକେଟ୍ ପାଇଯିବେ। ତ ବୋଥ୍ ଆପଣଙ୍କୁ ଏସି ଆଉ ନନ୍ ଏସିରେ ଚେୟାର କାର୍ ହିଁ ମିଳିବ। ୱେଲ୍, ତ ବର୍ତ୍ତମାନ ଆସିକି ମୁଁ ପହଞ୍ଚିଲି ହାୱଡ଼ା ଷ୍ଟେସନରେ। ଦେଖନ୍ତୁ କେମିତି ଅଛି ଷ୍ଟେସନ୍। ଓଭିୟସଲି ଆପଣ ତ ଆସିଥିବେ, ଦେଖିଥିବେ, ଆଉ ଯେଉଁମାନେ ଦେଖିନାହାନ୍ତି ଟିକେ ଦେଖିନିଅନ୍ତୁ। ବର୍ତ୍ତମାନ ମୁଁ ଯାଉଛି ବାହାରକୁ। ଦେଖନ୍ତୁ, ହାୱଡ଼ା ଷ୍ଟେସନ୍ ଟିକେ ବଡ଼ ଷ୍ଟେସନ୍। ଆପଣ ବାହାରକୁ ଯାଇକି ସିଧା ଯେଉଁ ହାୱଡ଼ା ବ୍ରିଜ୍ ଅଛି ସେପଟକୁ ପଳାଇବେ। ସେପଟେ ଆକ୍ଚୁଆଲି ଅଛି ହାୱଡ଼ାର ବସ୍ ଷ୍ଟାଣ୍ଡ। ଆପଣ ବସ୍ ଷ୍ଟାଣ୍ଡ ପାଖରୁ ଧର୍ମତଲାକୁ ବସ୍ରେ ପଳାଇବେ। ତ ପ୍ରାୟତଃ ବସ୍ ସେପଟେ ସେ ଧର୍ମତଲା ରୁଟ୍ ହେଇକି ଯାଏ। ତ ଆପଣ କୌଣସି ବି ବସ୍କୁ ପଚାରି ଦିଅନ୍ତୁ ଧର୍ମତଲା। ଆକ୍ଚୁଆଲି ସେଇଟା କ'ଣ, ଯେଉଁ ଲୋକାଲ୍ ବସ୍ ଅଛି ସମସ୍ତଙ୍କ ନମ୍ବର ଥାଏ, ତ ନମ୍ବର ମନେ ରଖିବା ବହୁତ ଡିଫିକଲ୍ଟ। ସିଧା ପଚାରିଦେବେ ଧର୍ମତଲା, ଯିଏ ଡାକିବେ ସେଥିରେ ପଳାଇବେ। ତ ଏଇଟା ଅଛି ଧର୍ମତଲା। ହଁ, ଏ ସାଇଡ଼୍ରେ ମୋବାଇଲ ଦୋକାନ ବହୁତ ସାରା ମିଳିଯିବ ଆପଣଙ୍କୁ, ଆଉ ପ୍ଲସ୍ କ୍ୟାମେରା ଗେଜେଟ୍ ଯାହା ବି ସବୁ ଦରକାର କ୍ୟାମେରା ପାଇଁ ସବୁ ଜିନିଷ ମିଳିଯିବ। ଆକ୍ଚୁଆଲି ଏଇ ଯେଉଁ ଆଡ୍ରେସଟା ବହୁତ ପିଲାମାନେ ପଚାରନ୍ତି ମୋତେ, ସବସ୍କ୍ରାଇବର ସମସ୍ତେ। ଏଇଟା ଆକ୍ଚୁଆଲି ହେଉଛି ଏସ୍ପ୍ଲାନେଡ୍ ଧରମତଲା ମେଟ୍ରୋ ଗଲି। ତ ଏଠି ରାଇଟ୍ ସାଇଡ଼୍କୁ ମୁଁ ଯାଉଛି। ଆପଣ ଚାନ୍ଦିନୀ ପାଖାପାଖି ଓହ୍ଲେଇ ପାରିବେ। ଚାନ୍ଦିନୀ ଆଗଟା ହେଲା ମେଟ୍ରୋ ମାନେ ଧରମତଲା। ତ ଏଠି ଯେଉଁ ଗଳି ଅଛି କମ୍ପ୍ଲିଟଲି ସେ ଯେଉଁ କୁହନ୍ତି ମେଟ୍ରୋ ଗଳି, ଆପଣ ବି ନର୍ମାଲି କ୍ୟାମେରା ଗଳି କହିପାରିବେ, କ୍ୟାମେରା ଗଳି। ତ ଏଠି ସବୁ ମିଳିଯିବ, ମାନେ କ୍ୟାମେରା ରିଲେଟେଡ଼୍ ଯାହା ଯାହା ଜିନିଷ ଅଛି, ଲେନ୍ସ, କ୍ୟାମେରା ବଡ଼ି, ଗୋପ୍ରୋ ହଉ, ଡ୍ରୋନ୍ ହଉ, ଯାହା ଖୋଜିବେ ସେଠି ମିଳିବ। ଇଭେନ୍ କି ଫାର୍ଷ୍ଟ ହ୍ୟାଣ୍ଡ, ସେକେଣ୍ଡ ହ୍ୟାଣ୍ଡ ସବୁ ଜିନିଷ। ଆଉ ସବୁଠୁ ବଢ଼ିଆ କ'ଣ, ଏଠି ଦୁଇ ପ୍ରକାର ପ୍ରାଇସ୍ ଅଛି। ଗୋଟେ ବିଲିଂ ବାଲା ମାନେ ୱିଥ୍ GST ବାଲା, ଆଉ ଗୋଟେ ୱିଦାଉଟ୍ GST ବାଲା ଅଛି। ତ ୱିଦାଉଟ୍ GST ନେଲେ ବହୁତ କମ୍ ପଇସା ପଡ଼େ। ଯେମିତି ମୁଁ ଏଠୁ ଡ୍ରୋନ୍ ଉଠେଇଥିଲି ଏଠୁ ସେ ପାଖାପାଖି 65ରେ। ହଁ, ମାର୍କେଟ ପ୍ରାଇସ୍ ସେତେବେଳେ ସେଇ ପାଖାପାଖି ଥିଲା 85। ତ 20,000 କମ୍ରେ ମୋତେ ମିଳିଗଲା। ଆକ୍ଚୁଆଲି ଏଇ ଯେଉଁ ଆଡ୍ରେସଟା ବହୁତ ପିଲାମାନେ ପଚାରନ୍ତି ମୋତେ, ସବସ୍କ୍ରାଇବର ସମସ୍ତେ। ଏଇଟା ଆକ୍ଚୁଆଲି ହେଉଛି ଏସ୍ପ୍ଲାନେଡ୍ ଧରମତଲା ମେଟ୍ରୋ ଗଲି। ତ ମୁଁ ଏଠି ଯେତେ ବି ଗୋପ୍ରୋ, ଡ୍ରୋନ୍, ଯାହା ବି କ୍ୟାମେରା ଆସେସରିଜ୍ ନେଇଛି, ପ୍ରାୟତଃ ସବୁ ଏଇଠୁ ହିଁ ନେଇଛି ଆସିକି। ସବୁ ଠିକ୍ଠାକ୍ ତ ଚାଲିଛି ଆଜି ଯାଏଁ। ତ ଏଠି ଦେଖନ୍ତୁ, ଯେତେ ବି ଦୋକାନ ଅଛି ପ୍ରାୟତଃ ସବୁଆଡ଼େ ସବୁ ଜିନିଷ ଆଭେଲେବୁଲ୍ ଅଛି। ଆଉ ପ୍ରାଇସ୍ କଥା କହିଲେ ପ୍ରାୟତଃ ଏଠି ସବୁଆଡ଼େ ସେମ୍ ପ୍ରାଇସ୍ରେ ଆପଣଙ୍କୁ ମିଳିଯିବ। ଆପଣ ଯଦି ଦୁଇ ତିନିଟା ଦୋକାନ ବି ବୁଲି ଆସିବେ ନା, ଆପଣ ଜାଣିପାରିବେ ଏକ୍ଜାକ୍ଟଲି କେତେ ପ୍ରାଇସ୍ରେ ଆପଣଙ୍କୁ ନେବା ଦରକାର। ତ ଏଠି ଫାର୍ଷ୍ଟ ହ୍ୟାଣ୍ଡ ଜିନିଷ ସହିତ ଆପଣଙ୍କୁ ଯେମିତି କହିଲି ସେକେଣ୍ଡ ହ୍ୟାଣ୍ଡ ଜିନିଷ ବି ମିଳିଯିବ। ଆପଣ ଚାହିଁଲେ ଏଠି ଜିନିଷ ସେଲ୍ ବି କରିପାରିବେ। ତ ଆକ୍ଚୁଆଲି ମୋ ପାଖରେ ପୂର୍ବରୁ ମାନେ ଗୋପ୍ରୋର ହିରୋ 8 ଥିଲା, ତ ସେଇଟା ଖରାପ ହେଲା ପରେ ମୁଁ ଆସିକି ଏଇଠି ସେଲ୍ କରିଦେଇଥିଲି। ବହୁତ ବଢ଼ିଆ ପ୍ରାଇସ୍ରେ ବି ଏଠି ମୋତେ ମାନେ ମିଳିଯାଇଥିଲା। ତ ଆପଣ ଯଦି ଚାହୁଁଛନ୍ତି କିଛି ସେକେଣ୍ଡ ହ୍ୟାଣ୍ଡ କ୍ୟାମେରା ହଉ, ଲେନ୍ସ ହଉ, କିଛି ସେଲ୍ କରିବେ, ତ ଓଡ଼ିଶାଠୁ ଆପଣ ଏଠିକି ପଳାଇ ଆସିବେ, ଆପଣଙ୍କୁ ବେଷ୍ଟ ପ୍ରାଇସ୍ ମିଳିଯିବ। ତ ଆଜି ଏଠିକି ଆସି ମୁଁ ଗୋଟେ ମାଇକ୍ ନେବା ପାଇଁ। ତ ଅଲରେଡ଼ି ଏଠୁ ମୁଁ ବୋୟାର ଗୋଟେ ମାଇକ୍ ନେଇଥିଲି। ଆପଣ ଯଦି ଦେଖିବେ ଅନଲାଇନ୍ରେ ସେଇ 1200ରୁ 1400 ଭିତରେ ଥିବ, କିନ୍ତୁ ଏଠି ଆପଣଙ୍କୁ ସେଇ 600ରୁ 700 ଭିତରେ ମିଳିଯିବ। ଯେମିତି କହୁଛନ୍ତି, ଅନଲାଇନ୍ରୁ ଆପଣଙ୍କୁ ଏଠି ବହୁତ କମ୍ ପ୍ରାଇସ୍ରେ ବି କିଛି ଜିନିଷ ମିଳିଯିବ। ତ ଆଜି ମୁଁ ଆକ୍ଚୁଆଲି ଆସି ଗୋଟେ ୱାୟାରଲେସ୍ ମାଇକ୍ ନେବା ପାଇଁ। ୱାୟାରଲେସ୍ ବି ନେଇଥିଲି ଗୋଟେ, କିନ୍ତୁ ଏତେ ଖାସ୍ ଆସିଲାନି କ୍ୱାଲିଟି। କିନ୍ତୁ ବର୍ତ୍ତମାନ ଭାବୁଛି ମୁଁ ଗୋଟେ ଡିଜେର ୱାୟାରଲେସ୍ ବାଲା ମାଇକ୍ ନେଇଯିବି, ମାଇକ୍ ମିନି ଯେଉଁଟା ଆସିଛି। ତ ଏଠି ମୁଁ ଦୁଇ ତିନିଟା ଦୋକାନରେ ପଚାରିଲିଣି, ମୋତେ ପ୍ରାଇସ୍ ଠିକ୍ଠାକ୍ ଲାଗୁଛି। ତ ଫାଇନାଲି ଯେଉଁଠି କମ୍ ହେବ ମୁଁ ସେଇଠୁ ହିଁ ମାଇକ୍ ଉଠେଇବି। ତ ସେଠିରେ ଭରପୁର ଆପଣ ବାର୍ଗେନିଂ କରିବେ। ଯେତେବେଳେ ବି ଆସୁଛନ୍ତି ଏଠିକି, ଦୁଇ ତିନିଟା ଦୋକାନ ବୁଲିବେ ଆଉ ପ୍ରାଇସ୍ ଆରାମସେ ବାର୍ଗେନିଂ କରିକି ନେବେ।
ଏଠି ଲାଷ୍ଟକୁ ଏ ଗଳିର ଦୁଇଟା ଭଲ ଦୋକାନ ଅଛି, ଲେଫ୍ଟକୁ ଏମ୍ ଏମ୍ ଅଛି, ରାଇଟ୍କୁ ପ୍ରଫେସନାଲ୍ ଅଛି। ତ ଫାଇନାଲି ଏଠି ଗୋଟେ ଦୋକାନରେ ମୋତେ ଡିଜାଇର ମାଇକ୍ ମିନି ମିଳିଗଲା। ଆକ୍ଚୁଆଲି ପ୍ରାୟତଃ ଦୋକାନରେ ଡିଜାଇର ସବୁ ପ୍ରଡ଼କ୍ଟ ରହୁଛି ଏଠି, କିନ୍ତୁ ଏଠି ଯେଉଁ ପ୍ରାଇସ୍ ଅଛି ସମସ୍ତଙ୍କଠୁ କମ୍ ଅଛି। ତ ମୁଁ ଭାବୁଛି ଏଇଠୁ ହିଁ ପରଚେସ୍ କରିନେବି। ତ ଗୋଟେ ଜିନିଷ ମନେ ରଖିବେ, ଏଠୁ ଆପଣ ଯାହା ବି ଜିନିଷ ନେଉଛନ୍ତି ଭଲସେ ପୁରା ଚେକ୍ କରିକି ନେବେ ସବୁବେଳେ, କାହିଁକିନା ସବୁବେଳେ ମନେ ରଖିବେ ଏଠି ହେଲା କୋଲକାତା, ଏଠି ଅରିଜିନାଲ୍ ଡୁପ୍ଲିକେଟ୍ ସବୁ ପ୍ରକାର ଜିନିଷ ମିଳେ, ଆଉ ଡୁପ୍ଲିକେଟ୍ ବି ପୁରା ଅରିଜିନାଲ୍ ଭଳିଆ ହିଁ ଦେଖାଯାଏ। ତ ଆପଣ ଚେକ୍ କରିକି ନେବେ ସବୁ ଜିନିଷକୁ। पहले कैमरा पे लगा दीजिए। यहाँ पे तो कोई सेटिंग चेंज नहीं होगा।
Hello, hello.
ତେବେ ମୁଁ ଗୋଟେ ଡିଜାଇର ମାଇକ୍ ଆଣିଲି, ମାଇକ୍ ମିନି। ମୋତେ ସେ ବେଷ୍ଟ ପ୍ରାଇସ୍ ଏଠି ପଡ଼ିଲା 12,000। ଅନଲାଇନ୍ରେ ଦେଖାଉଛି ପାଖାପାଖି 18,000 ସମଥିଙ୍ଗ। ବିଲିଂ ପ୍ରାଇସ୍ ଏଠି ଅଛି 15,700। ଯଦି ୱିଦାଉଟ୍ ବିଲ୍ରେ ନେବେ ତ 12,000। ମୁଁ 12,000 ଆଣିଲି। ୱିଦାଉଟ୍ ବିଲ୍ ମାନେ ଟୋଟାଲି ୱାରେଣ୍ଟି ଆପଣ କ୍ଲେମ୍ କରିପାରିବେ ନାହିଁ। ଏଠି ଗୋଟେ ନୂଆ ଷ୍ଟୋର୍ ଏମାନେ ବନେଇଛନ୍ତି। ଆକ୍ଚୁଆଲି ଏଇପଟେ ଗଳି ଅଛି, ସାମ୍ନାରେ ଦେଖନ୍ତୁ ଅଛି ପ୍ରଫେସନାଲ୍ ଫଟୋଗ୍ରାଫି। ମୁଁ ଏଠୁ ବି ନେଇଛି ଗୋପ୍ରୋ। ଏପଟେ ଅଛି ଏମ୍ ଏମ୍ ଫଟୋଗ୍ରାଫି, ଏଠୁ ବି ମୁଁ ଗୋଟେ ଗୋପ୍ରୋ ନେଇଛି। ତ ଫ୍ରଣ୍ଟରେ ଅଛି ଚାନ୍ଦିନୀ ମାର୍କେଟ, ମାନେ ଯେଉଁ କ୍ୟାମେରା ଗଳିର ଜଷ୍ଟ ଟିକେ ବାହାରକୁ ପଳେଇ ଆସିବେ, ଚାନ୍ଦିନୀ ମାର୍କେଟ ଅଛି। ସେଠରେ ଯାହା ଖୋଜିବେ ମିଳିବ। ଚାନ୍ଦିନୀ ଏମିତି ଗୋଟେ ମାର୍କେଟ। ତ ଏପଟେ ଦେଖନ୍ତୁ ଯେଉଁ ଚାନ୍ଦିନୀ ମାର୍କେଟ ଅଛି, କେତେ ସାରା ଜିନିଷ ମିଳୁଛି। ଏକ୍ଜାକ୍ଟଲି ଏଇ ଯେଉଁ ଗଳି ଅଛି, ମାନେ ଏଇ ଯେଉଁ ରାସ୍ତାଟା ଅଛି, ଏପଟେ ସେଇ ମେନଲି ଇଲେକ୍ଟ୍ରୋନିକ୍ସ ଜିନିଷ ବେଶୀ ମିଳିଯାଏ ଆପଣଙ୍କୁ। ଲାଇଟ୍, ଫ୍ୟାନ୍, ଏମିତି ସବୁ ଫ୍ୟାନ୍ସି ଆଇଟମ୍ ବହୁତ ମିଳିଯିବ, ଆଉ ଯେଉଁଟାକି ମାନେ ଦେଖିବା ପାଇଁ ବହୁତ ବଢ଼ିଆ ଲାଗେ ଆଉ ବହୁତ ଭଲ ପ୍ରାଇସ୍ରେ ବି ମିଳିଯାଏ। ମାନେ ଅନଲାଇନ୍ଠୁ ଆପଣଙ୍କୁ ଏଠି ଶସ୍ତା ମିଳିବ ସବୁ ଜିନିଷ। ଆଉ ଟିକେ ଆପଣ ଯଦି ଏଇ ଗଳି ଗଳି ଯେଉଁ ଅଛି ଭିତରକୁ ଯିବେ, ତ ସେଠି ଯେମିତି କହୁଛି ଚାନ୍ଦିନୀ ମାର୍କେଟରେ ଆପଣଙ୍କୁ ଯାହା ଖୋଜିବେ ସବୁ ଜିନିଷ ମିଳିବ। କିନ୍ତୁ ପ୍ରୋବ୍ଲେମ୍ କ'ଣ, ସବୁଆଡ଼େ କ୍ୟାମେରା ସେମାନେ ଟିକେ ଏଲାଉ କରୁନାହାନ୍ତି, ରେକର୍ଡ଼ିଂ କଲାକୁ ମନା କରୁଛନ୍ତି ରେକର୍ଡ଼ିଂ କରିବା ପାଇଁ। ତ ସେଥିପାଇଁ ମୁଁ ଓନ୍ଲି ଏ ଯେଉଁ ମେନ୍ ଷ୍ଟ୍ରିଟ୍ ଅଛି ସେପଟେ ହିଁ ରେକର୍ଡ଼ିଂ କରୁଛି। ବଢ଼ିଆ ବଢ଼ିଆ ଫ୍ୟାନ୍ ମିଳୁଛି ସବୁ, ଓନ୍ଲି ଫ୍ୟାନ୍। और ଫ୍ୟାନ୍ कितना ରେ? ତ ଏଇ ଯେଉଁ ଫ୍ୟାନ୍ ପ୍ରାଇସ୍ ଅନଲାଇନ୍ କେତେ ଅଛି ମୁଁ ଜାଣିନି, କିନ୍ତୁ ଏଠି ଯେଉଁ ଗୋଟେ ଛୋଟ ସାଇଜ୍ର ଅଛି ତାକୁ କହୁଛନ୍ତି 450, ଆଉ ଟିକେ ବଡ଼ ସାଇଜ୍ର ଅଛି ତାକୁ କହୁଛନ୍ତି 550। କିନ୍ତୁ ବହୁତ ବଢ଼ିଆ ଅଛି। ତ ଏପଟେ ବି ଦେଖନ୍ତୁ ସବୁ ପ୍ରକାର ଲାଇଟ୍ ଆପଣଙ୍କୁ ମିଳିଯିବ, କିନ୍ତୁ ୟାକୁ ଛାଡ଼ିକି ବାବୁ ବଜାର ବି ଅଛି, ବଡ଼ ବଜାର ଅଛି, ସେପଟେ ବି ଆପଣଙ୍କୁ ବହୁତ ବଢ଼ିଆ ସବୁ ଲାଇଟ୍ ମିଳିଯିବ ବହୁତ କମ୍ ପ୍ରାଇସ୍ରେ। ତ ଏଠି ଯେତେ ବି ଭଦ୍ରକ ବାଲେଶ୍ୱର ହଉ, ଯେତେ ବି ଆମର ସବୁ ଲାଇଟ୍ ଦୋକାନ ଅଛନ୍ତି, ପ୍ରାୟତଃ ସମସ୍ତେ ଆସିକି ଏଠି କୋଲକାତାରୁ ହିଁ ନେଇକି ଯାଆନ୍ତି। ଏବେ ବି ଏପଟେ ଏଗୁଡ଼ା ସବୁ ଅଛି, ଏଗୁଡ଼ା କ'ଣ କହନ୍ତି ମୁଁ ଭୁଲିଗଲି ହଠାତ୍, ଟାଙ୍ଗା। ତ ଆକ୍ଚୁଆଲି ଏ ସାଇଡ଼୍ ତ ମୁଁ ବହୁତ ଥର ଆସିଛି, ମାନେ ଏଇ କ୍ୟାମେରା ଗେଜେଟ୍ ନେବା ପାଇଁ ହଉ କିମ୍ବା ଅଲଗା ସବୁ ଆକ୍ସେସରିଜ୍ ନେବା ପାଇଁ। ତ ଏଠି କ'ଣ ନା ଆପଣଙ୍କୁ ବହୁତ ସାରା ଅପସନ୍ ମିଳିଯାଏ। ଏଠି ବି କିଛି ଜିନିଷ ମିଳିଯିବ ଆପଣଙ୍କୁ ଯେଉଁଟାକି ଅନଲାଇନ୍ରେ ଆଭେଲେବଲ୍ ନଥିବ। ତ ଆପଣ ଯଦି ଆସୁଛନ୍ତି, ଯେମିତି ମୁଁ ଆଜି ଆସିଲି ଜନଶତାବ୍ଦୀରେ, ଭୁବନେଶ୍ୱରରୁ ଟ୍ରେନ୍ ଆସୁଛି, ଆରାମସେ ପଳେଇ ଆସିବେ। ଆଉ 12ଟା 1 ସୁଦ୍ଧା ଏଠି ଆସି ପହଞ୍ଚିଯିବେ। ତାପରେ ପୁଣି ଆପଣ ଇଭିନିଂରେ, ଇଭିନିଂ ହଉ କିମ୍ବା ରାତି ହଉ, ଆପଣ ରିଟର୍ନ ଟିକେଟ୍ କରିଦେବେ, ପୁଣି କୌଣସି ଟ୍ରେନ୍ରେ ଆରାମସେ ରିଟର୍ନ କରିପାରିବେ। ହୋପ୍ କି ଆପଣଙ୍କୁ ଏ ଯେଉଁ ବ୍ଲଗ୍ଟା ଟିକେ ଇନଫର୍ମେଟିଭ୍ ଲାଗିଥିବ, କାହିଁକିନା ବହୁତ ସାରା ଯେଉଁମାନେ ନୂଆ ନୂଆ ଚ୍ୟାନେଲ୍ କରୁଛନ୍ତି ସେମାନେ ବହୁତ ଥର ପଚାରନ୍ତି ଯେ ଭାଇ କେଉଁଠୁ କ୍ୟାମେରା ଆଣୁଛନ୍ତି, ମାଇକ୍ କେଉଁଠୁ ଆଣୁଛନ୍ତି, କିମ୍ବା ଆପଣ ଯେଉଁ କୋଲକାତାରୁ ଆଣୁଛନ୍ତି ଆଡ୍ରେସ୍ କ'ଣ। ତ ହୋପ୍ କି ସମସ୍ତଙ୍କର ଡାଉଟ୍ କ୍ଲିୟର୍ ହେଇଯାଇଥିବ। ତ ଏଠି ଚାନ୍ଦିନୀ ଆଖପାଖରେ ଇଲେକ୍ଟ୍ରୋନିକ୍ସ ଜିନିଷ, ଲୁଗାପଟା ବି ବହୁତ ମିଳେ। ଜଷ୍ଟ ମୁଁ ଆଗକୁ ପଳୁଛି, ଧର୍ମତଲା ଛକ ଯେଉଁ ଆସିବ ସେ ସାଇଡ଼୍ରେ ପ୍ରବଳ କପଡ଼ା ମିଳେ। ଏ ସାଇଡ଼୍ରେ ଲୋକାଲ୍ ବସ୍ ଯେମିତି ଯାଉଥିବେ ମାନେ ଚଢ଼େଇକି ପଳେଇବେ। ଓକେ, ଫ୍ରଣ୍ଟରେ ଗୋଟେ ଟ୍ରାମ୍ ଆସୁଛି।
ଯଦି ଆପଣଙ୍କୁ ବ୍ଲଗ୍ ପସନ୍ଦ ଆସିଛି, ନିଶ୍ଚୟ ଟିକେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ତ ଠିକ୍ ଅଛି, ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ। Thanks for watching.